Hello friends, welcome to another video. ତ ଏଇ ଭିଡ଼ିଓରେ ଆଜି ଆମେ କଥା ହେବା ଯେଉଁ +3 ଫିଫ୍ଥ ସେମିଷ୍ଟର ଓଡ଼ିଆ ଅନର୍ସର କର୍ ପେପର୍ 12ର ୟୁନିଟ୍ 3 ଦାନାପାଣିର ଯେଉଁ ଉପନ୍ୟାସ ରହିଛି, ତାହାର ସାରମର୍ମ ବା ତା'ର ବିଷୟବସ୍ତୁ କ'ଣ ରହିଛି, ସେ ବିଷୟରେ ଆମେ ଏଇ ଭିଡ଼ିଓରେ ସବିଶେଷ ଆଲୋଚନା କରିବା। ତ ଏହା ପୂର୍ବରୁ ଦାନାପାଣିର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର ଆମେ ଅଲରେଡ଼ି ଆଲୋଚନା କରିସାରିଛେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଦେଖିନିଅନ୍ତୁ। କାହିଁକିନା ସେମିଷ୍ଟରରେ ବା ଆମର ଏକ୍ଜାମ୍ରେ 2 ମାର୍କିଆ କ୍ୱେଶ୍ଚନ୍ ବହୁତ ଗୁଡ଼ିଏ ପକାଇଥାଏ, ତେଣୁ ସର୍ଟ କ୍ୱେଶ୍ଚନ୍ ଜାଣିବା ମଧ୍ୟ ନିହାତି ଆବଶ୍ୟକ କରିଥାଏ। ଏବଂ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେଇନାହାନ୍ତି, ତାହାର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି, ଆପଣ ସିଧାସଳଖ ଯାଇ ଜଏନ୍ ହେଇଯାଆନ୍ତୁ। ଯେଉଁଥିରେ କି ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରେ, ସେଥିରେ ମୁଁ ଆଗ ସେୟାର କରିଦେଇଥାଏ ବା କିଛି ଇମ୍ପୋର୍ଟାଣ୍ଟ ଯେଉଁ PDF ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଥିରେ ସେୟାର କରାଯାଇଥାଏ। ଠିକ୍ ଅଛି। ତ ଦାନାପାଣି ବିଷୟବସ୍ତୁକୁ ଯିବା ପୂର୍ବରୁ ଆମେ ପ୍ରଥମେ ଯେଉଁ ଔପନ୍ୟାସିକଙ୍କ ବିଷୟରେ ଜାଣିବା ନିହାତି ଦରକାର। ତ ଦାନାପାଣି ଉପନ୍ୟାସର ଔପନ୍ୟାସିକଙ୍କ ବା ଔପନ୍ୟାସିକ ହେଉଛନ୍ତି ଗୋପୀନାଥ ମହାନ୍ତି, ଯିଏକି ପ୍ରଥମ ଓଡ଼ିଆ ଲେଖକ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ହୋଇଛନ୍ତି। ଠିକ୍ ଅଛି। ସବୁଜ ଯୁଗର ଦୁଇଟି ପ୍ରସିଦ୍ଧ ଉପନ୍ୟାସ ତାଙ୍କର, ଗୋଟିଏ ହେଉଛି ବାସନ୍ତୀ ଆଉ ଗୋଟେ ମାଟିର ମଣିଷ, ତାଙ୍କର ଗୋଟିଏ ଭିନ୍ନ ସ୍ୱାଦର ଉପନ୍ୟାସ ଅଟେ। ଏହା ବାଦ ସେ ବହୁତ ଗୁଡ଼ିଏ ଉପନ୍ୟାସର ମଧ୍ୟ ରଚନା କରିଛନ୍ତି। ମାଟି ଓ ମଟାଳ ଏବଂ ଦାଦି ବୁଢ଼ା, ପରଜା ଏବଂ ଆଦିବାସୀ ସମ୍ପ୍ରଦାୟକୁ ଭିତ୍ତି କରି ମଧ୍ୟ ସେ ଢେର ଗୁଡ଼ିଏ ଯେଉଁ ଉପନ୍ୟାସ ରଚନା କରିଛନ୍ତି। ତାଙ୍କ ଉପନ୍ୟାସ ଗୁଡ଼ିକୁ ଲକ୍ଷ୍ୟ କଲେ ଆମେ ଜାଣିପାରିଥାଉ ସେ ସମୟର ବା ତାଙ୍କ ସମୟର ସେ ଯେଉଁ ସାମାଜିକ ପରିସ୍ଥିତି ବା ରୀତିନୀତି। ବା ଗୋପୀନାଥ ମହାନ୍ତି ତାଙ୍କ ଉପନ୍ୟାସ ଲେଖିବା ପଛରେ ଯେଉଁ ସତ କହିଛନ୍ତି ଯେ ସେ ଲେଖିବାକୁ ଭଲ ପାଆନ୍ତିନି, ସେ ମଣିଷକୁ ଭଲ ପାଆନ୍ତି। ତ ମଣିଷକୁ ଭଲ ପାଇବାର ଯେଉଁ ପରିପ୍ରକାଶ ତାଙ୍କ ଲେଖନୀରେ ଆପେ ଆପେ ପ୍ରସ୍ଫୁଟିତ ହୋଇଥାଏ। ଏବଂ ଦାନାପାଣି ହେଉଛି ଯେଉଁ ମାନବ ଜୀବନର ଯେଉଁ ଜୀବନଯାପନ କରିବାର ମୋହ ବା ଉନ୍ନତି କରିବାର ମୋହ, ପ୍ରମୋସନ୍ ଯେଉଁଟାକୁ ଆମେ କହୁଛେ, ଗୋଟିଏ ପାହାଚ ପରେ ଅନ୍ୟ ଏକ ପାହାଚକୁ ଉତ୍ତୀର୍ଣ୍ଣ କରିବାର ଯେଉଁ ଯୁଦ୍ଧ, ସେଇ ଯୁଦ୍ଧ ଦାନାପାଣି ଯୁଦ୍ଧ ଉପନ୍ୟାସର ବିଷୟବସ୍ତୁ ଅଟେ। ଚାଲନ୍ତୁ ଏବେ ଆମେ ବିଷୟବସ୍ତୁର ସାରମର୍ମ ଦେଖିବା। ତ ଦାନାପାଣି ଉପନ୍ୟାସର ଯେଉଁ ମୁଖ୍ୟ ଦୁଇ ଚରିତ୍ର ହେଉଛନ୍ତି ଜଣେ ବଳିଦତ୍ତ ଦାସ ଆଉ ତାର ସ୍ତ୍ରୀ ସରୋଜିନୀ। ବଳିଦତ୍ତ ଦାସର ଯେଉଁ ଉଚ୍ଚତା ଯଦି କୁହାଯିବ, ତାର 4 ଫୁଟ 9 ଇଞ୍ଚ। ସେ ଗୋଟିଏ କମ୍ପାନୀର ସାମାନ୍ୟ କିରାଣୀଟି। ଠିକ୍ ଅଛି। ସେ ବିବାହିତା, ତାର ସ୍ତ୍ରୀର ନାଁ ହେଉଛି ସରୋଜିନୀ। ଏବଂ ସରୋଜିନୀର ଆକାର କଥା ଯଦି କୁହାଯିବ, ତାହେଲେ ବଳିଦତ୍ତ ଠାରୁ ସେ 2 ଇଞ୍ଚ ବଡ଼। ଏବଂ ବଳିଦତ୍ତ ଏବଂ ସରୋଜିନୀର ଯେଉଁ ଯୋଡ଼ି କଥା ଯଦି କୁହାଯିବ, ଯେଉଁଟାକି ରୂପା ତାଟିଆରେ ଅଙ୍ଗୁର କୋଳି ବୋଲି ତାକୁ ଆକ୍ଷେପ କରାଯାଇଛି। ଯେତେବେଳେ ଆମେ ଫୁଲ୍ ବହିଟିକୁ ଆପଣ ଉପନ୍ୟାସ ବହିଟି, ଦାନାପାଣି ବହିଟି ଯଦି ରହିଛି, ସେଇଟାକୁ ଯଦି ଆପଣ ପଢ଼ିବେ, ତାହେଲେ ଜାଣିପାରିବେ ଯେଉଁ କେଉଁ ଡାଇଲଗ୍ କେଉଁ ଭଳିଆ ଦିଆଯାଇଛି। ଏଥିରେ ତ ସର୍ଟ ଆକାରରେ କେବଳ ଦିଆଯାଇଛି। ଠିକ୍ ଅଛି। ତ ମୁଁ କହିବି ଯେ ସଜେଷ୍ଟ କରିବି ଆପଣ ବହିଟିକୁ ନିଶ୍ଚିତ ଭାବରେ ଥରେ ପଢ଼ି ନିଅନ୍ତୁ। ଠିକ୍ ଅଛି। ତାପରେ ଆମେ ବିଷୟବସ୍ତୁକୁ ଆସିବା। ବ୍ୟକ୍ତିତ୍ୱହୀନ ମାମୁଲି ଚାକିରିଆଟିଏ ହେଉଛି ବଳିଦତ୍ତ। ତସାମ ଦୟନୀୟ ଆଚରଣ ସୁପାରିଶକୁ ପାଥେୟ କରି ସେ ତା'ର ଜୀବନର ପାହାଚକୁ କ'ଣ କରିଛି, ଅତିକ୍ରମ କରିବାରେ ଲାଗିଛି। ତା'ର ଦରମା ମାସକୁ 75 ଟଙ୍କା। ସେ ତା ସ୍ତ୍ରୀକୁ ନେଇକି ଗୋଟେ ଘର ଭଡ଼ା ନେଇକି ରହେ। ଚଳିବା ବହୁତ କଷ୍ଟକର ହୋଇଥାଏ। ଠିକ୍ ଅଛି। କିନ୍ତୁ ଏତେ କଷ୍ଟ ସତ୍ତ୍ୱେ ମଧ୍ୟ ବଳିଦତ୍ତ ସ୍ୱପ୍ନ ଦେଖିବା ଛାଡ଼େ ନାହିଁ। ସେ ସ୍ୱପ୍ନ କି ସ୍ୱପ୍ନ? ପଦୋନ୍ନତିର ସ୍ୱପ୍ନ। ଠିକ୍ ଅଛି, ବା ପ୍ରମୋସନର ସ୍ୱପ୍ନ। ଯେଉଁ ତାର ସହକର୍ମୀମାନେ ବା ସେ ଯେଉଁ ଅଫିସରେ କାମ କରେ, ତା ସହକର୍ମୀମାନେ ତାକୁ ଥଟ୍ଟା ମଜା କରନ୍ତି, ତାର ଉଚ୍ଚତାକୁ ନେଇକି ଥଟ୍ଟା ମଜା କରନ୍ତି, କିନ୍ତୁ ସେ ସବୁକୁ ସେ ଖାତିର କରିନଥାଏ। ସେ କେବଳ ଯେଉଁ ଉପର ଅଫିସରମାନେ ଅଛନ୍ତି, ତାଙ୍କ ଘରେ ବୁଲା କୁକୁର ଠାରୁ ହୀନ ପରି ମଧ୍ୟ ସେ କାମ କରିଥାଏ ଏବଂ ତାଙ୍କୁ ଟେକିଥାଏ। ତାର ଯେଉଁ ପ୍ରଚ୍ଛଦ ପଟର ଉଦ୍ଦେଶ୍ୟ କ'ଣ ଥାଏ? ପ୍ରମୋସନ୍ ଥାଏ। ସେ କେମିତି ଗୋଟେ ଚପରାଶିରୁ ବା ଗୋଟେ କିରାଣୀରୁ ସେ ଗୋଟେ ଭଲ ବା ବଡ଼ ଅଫିସରଟିଏ ହେବ। ଠିକ୍ ଅଛି। ସରୋଜିନୀ ମଧ୍ୟ, ସରୋଜିନୀ ଅନ୍ୟ ନାରୀର ପ୍ରଶଂସାକୁ ପସନ୍ଦ କରେ ନା। ସେ ତାର ଘରେ ଏକାକୀ ରହେ। ବଳିଦତ୍ତ ତାର କମ୍ପାନୀକୁ ଚାଲିଗଲେ ସରୋଜିନୀ ତା ଘରେ ଏକାକୀ ରହିଥାଏ ଏବଂ ତାର ମୁଖ୍ୟ କାମ କ'ଣ ହେଇଥାଏ? ରୋଷେଇ କରିବା ଏବଂ ପତିଦେବର।
ବା ପତି ପରମେଶ୍ୱରର ସେବା କରିବା। ଏବଂ ଯେତେବେଳେ ଘର କେହି ନଥାନ୍ତି, ସେତେବେଳେ ସେ ତା ଘରେ ଏକାକୀ ବସି ତାର ଅତୀତ କଥା ମନେ ପକାଇଥାଏ, ତା ବାପ ଘର କଥା, ତାର ଭଲ ମନ୍ଦ କଥା, ସେ କିପରି ଚଳିଥାଏ, କିପରି ତାଙ୍କର ବାହାଘର ହେଲା, କ'ଣ ହେଲା, ଏସବୁକୁ ସେ ତା ମନ ଭିତରେ ବିଚାରି ସେ ତାର ଦିନକୁ ଅତିବାହିତ କରିନେଇଥାଏ। ଠିକ୍ ଅଛି। ତାପରେ ସରୋଜିନୀ ତା ଦେହର କ୍ଷୁଧାକୁ ଦାନାପାଣି ପ୍ରତିଯୋଗିତାରେ ଭାଗ ନେଇଥିବା ବଳିଦତ୍ତ ପ୍ରକାଶିତ କରିବାକୁ ଅକ୍ଷମ ଅଟେ। ରାସ୍ତା ଆଖପାଖ ସାମ୍ନା ଘରେ ରହୁଥିବା କଲେଜ ଛାତ୍ରଟିଏ ବା କଲେଜ ଛାତ୍ରର କାର୍ଯ୍ୟକଳାପ, ତାର ବ୍ୟାୟାମ ଦେଖି, ତାର ବଳିଷ୍ଠ ହାତ, ତା ଚିକିଣିଆ ଯେଉଁ ମୁହଁକୁ ଦେଖି କିଛି ଦିନ ସରୋଜିନୀ ଆକୃଷ୍ଟ ହୋଇଯାଇଥିଲା। ଠିକ୍ ଅଛି। ସେ କଲେଜ ଛାତ୍ର ଯେଉଁ ବଂଶୀବାଦନର ଶୈଳୀକୁ ସେ ଉପଭୋଗ କରି ଗୋଟେ ଅଜଣା ରାଇଜର ଚେତନାରେ ସେ ବୁଡ଼ି ଯାଉଥିଲା ଏବଂ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକଳାପ ସେ ସେଇ ସମୟରେ କରୁଥିଲା। ଠିକ୍ ଅଛି। ଏପଟେ ଅଫିସରେ ବଡ଼ ବାବୁଙ୍କୁ ଖୁସି କରିବା ପାଇଁ ବଳିଦତ୍ତ କ'ଣ କରିଥାଏ ନା ଝାଳ ନାଳ ହୋଇକି 7 ଘଣ୍ଟା 8 ଘଣ୍ଟା ଧରି କାମ କରିଥାଏ, ଫାଇଲ୍ କାମ କରିଥାଏ ଏବଂ ବଡ଼ ବାବୁଙ୍କୁ ଦେଇଥାଏ, ଯାହାଫଳରେ ବଡ଼ ବାବୁ ଟିକେ ଖୁସି ହୋଇଯିବେ ତା ଉପରେ ଏବଂ ଗୋଟେ ଭଲ ଇମ୍ପ୍ରେସନ୍ ରଖିବେ ବୋଲି ସେ ଏତେ କଷ୍ଟ କରିଥାଏ। ଠିକ୍ ଅଛି। ଏବଂ ତାଙ୍କ ଅଫିସରେ ଯେଉଁ ସହକର୍ମୀମାନେ ସବୁ କିଏ କିଏ ଅଛନ୍ତି, ଗୋପାଳ ବାବୁ, ରାମ ବାବୁ, ଭେଙ୍କଟ ରାଓ, ମଣ୍ଟୁଦା, ବନୁ, ଏଇସବୁ ତାଙ୍କର ସହକର୍ମୀମାନେ। ଠିକ୍ ଅଛି। ଏବଂ ତାଙ୍କର ଯିଏ ବଡ଼ ବାବୁ, ତା ବଡ଼ ବାବୁଙ୍କ ନାଁ ହେଉଛି, ମାନେ ସେ ଅଫିସର ଯିଏ ବଡ଼ ବାବୁ ମହାପାତ୍ର ବାବୁ, ଯିଏକି ଗୋଟେ ଘୃଣ୍ୟ ନଜର ରଖିଥିଲେ ବଳିଦତ୍ତର ସ୍ତ୍ରୀ ସରୋଜିନୀ ଉପରେ। ଦିନକର ଘଟଣା କ'ଣ ହେଇଛି ନା ମହାପାତ୍ର ବାବୁ ଦିନେ ତାଙ୍କ ଘରକୁ ଆସିଛନ୍ତି। ଠିକ୍ ଅଛି। ଏବଂ ସେ ଖୋଜିଛନ୍ତି କାହାକୁ? ବଳିଦତ୍ତକୁ। କିନ୍ତୁ ବଳିଦତ୍ତ ସେତେବେଳେ ଘରେ ନଥିଲେ, ତ ସେଥିପାଇଁ ସେ ପାଣି ଗିଲାସେ ପାଇଁ ସରୋଜିନୀକୁ କହିଛନ୍ତି ଏବଂ ସେତେବେଳେ ବଳିଦତ୍ତ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ସେଇ ପାଣି ଗିଲାସ ନେବା, ବଳିଦତ୍ତକୁ ଛୁଇଁବା, ଠିକ୍ ଅଛି, ଏଇସବୁ ଭିତରେ କାର୍ଯ୍ୟକଳାପ ଭିତରେ ସରୋଜିନୀ ଜାଣିପାରିଛି। ଠିକ୍ ଅଛି। ଏବଂ ପରବର୍ତ୍ତୀ ସମୟରେ ସେ ମହାପାତ୍ର ବାବୁ ତାଙ୍କ ଘରକୁ ତାଙ୍କୁ ନିମନ୍ତ୍ରଣ କରିଛନ୍ତି ଯେଉଁ ଭୋଜନ ପାଇଁ। ଉପରିସ୍ଥ ଅଫିସର ପାଖେ ରହି ବଳିଦତ୍ତ ନିତିଦିନ ଚେଷ୍ଟା କରିଛି ତାର ପ୍ରମୋସନ୍ ପାଇଁ। ସେ ଜାଣେ ଯେ ଅଫିସର ବାବୁ ଯଦି ତାଙ୍କ କାମରେ ସେ ଦକ୍ଷତା ଦେଖେଇବେ ବଳିଦତ୍ତ, ତାହେଲେ ଅଫିସର ବାବୁ ନିହାତି ଦିନେ ନା ଦିନେ ତାଙ୍କୁ ପ୍ରମୋସନଟା ଖୁବ୍ ଶୀଘ୍ର ଦେଇଦେବେ। ଏବଂ ଉପରିସ୍ଥ ଯେଉଁ ଅଫିସରମାନଙ୍କ ପାଖରେ ରହି ବଳିଦତ୍ତ ଚେଷ୍ଟା କରିଛି ଯେ ସେ ରାତାରାତି କିପରି ଜଣେ ବଡ଼ ଅଫିସର ବା ଗୋଟେ ବଡ଼ ବାବୁଟେ ହେଇପାରିବ, କାରଣ ସେ ଜାଣିଯାଇଛି ଯେ ଏ ଦାନାପାଣି ଯୁଦ୍ଧରେ ବଡ଼ ଅଫିସରଟିଏ ବା ବଡ଼ ହେବା ପାଇଁ ହେଲେ ତାକୁ ଦିନରାତି ଅକ୍ଳାନ୍ତ ପରିଶ୍ରମ କରିବାକୁ ହେବ। ଏବଂ ସେ ଭଲ ଭାବରେ ଜାଣିଛି ଯେ ଏଇ ବଡ଼ ବଡ଼ ଅଫିସରମାନଙ୍କ କଲମ ମୁନରେ ହିଁ ବଳିଦତ୍ତର ଭାଗ୍ୟ ବଦଳି ପାରିବ। ମହାପାତ୍ର ବାବୁ ଚାହିଁଲେ ମଧ୍ୟ ବଳିଦତ୍ତର ହାତର ରେଖାକୁ ପରିବର୍ତ୍ତନ କରିପାରିବେ। ଅତ୍ୟନ୍ତ ନିଜର ହେବା ପାଇଁ ମଧ୍ୟ ବଳିଦତ୍ତ ପ୍ରାଣପଣେ ଚେଷ୍ଟା କରିଛି। ଠିକ୍ ଅଛି। ପ୍ରତିଦିନ ଯାଇକି ସେ ବଡ଼ ବାବୁଙ୍କ ପାଖରେ ଦେଖା କରିଥାଏ, ମାନେ ମହାପାତ୍ର ବାବୁ ଯିଏ ତାର ବଡ଼ ବାବୁ ସେଇ ଅଫିସର, ତାଙ୍କ ପାଖରେ ଦେଖା କରିଥାଏ, ତାଙ୍କୁ ପାନ ଗୁଟକା ଆଦି ଦେଇଥାଏ। ତାଙ୍କ ଘରକୁ ଯାଇ ଫୁଲ ବଗିଚାରେ କାମ କରିବା ମଧ୍ୟ ସେ ପଛେଇ ନାହିଁ। ଏପରିକି ଯେଉଁ ଘୁଷୁରୀ ଘୁଅ ପକାଇଲେ ଫୁଲ ଗଛରେ ଅଧିକ ଗଛ ସୁନ୍ଦର ହେବ, ଫୁଲ ଅଧିକ ଫୁଟିବ, ସେ କାମ କରିବା ପାଇଁ ମଧ୍ୟ ସେ ପଛେଇ ନାହିଁ। ଠିକ୍ ଅଛି। ବଡ଼ବାବୁଙ୍କ ଟେବୁଲ ଉପରେ ଗୋଟେ କାଗଜ ଖସି ପଡ଼ିଲେ ମଧ୍ୟ ସେ ସଙ୍ଗେ ସଙ୍ଗେ ଯାଇକି କ'ଣ କରିଥାଏ, ତାକୁ ଉଠେଇକି ଯତ୍ନର ସହିତ ଇଏ କରିଥାଏ, ତାଙ୍କୁ ସାଇତି ରଖିଥାଏ। ନିଜେ ପାନ ନ ଖାଇ ଅତି ଯତ୍ନରେ ଜରିଗୁଡ଼ା ପାନ ପ୍ୟାଣ୍ଟ ପକେଟରୁ ଆଣି ମହାପାତ୍ର ବାବୁଙ୍କୁ ବଢ଼ାଇ ଦେଇଥାଏ। ଠିକ୍ ଅଛି। ଏଇ ଗୋଟେ କଥା କୁହାଯାଇଛି, ବଡ଼ବାବୁ ପଚାରିଲେ, କ'ଣ ହେଲା ମିଷ୍ଟର ଦାସ? ସେଇ କଥା ତ ପଚାରିବାକୁ ଆସିଛି ସାର୍। ସବୁ ଆପଣଙ୍କ ହାତରେ, ଆପଣଙ୍କ ଦୟା, ଆପଣଙ୍କୁ ସବୁ ଲାଗିଲା, ଯାହା ଆପଣ କରିବେ। ତାହେଲେ ଏଠି କୁହାଯାଇଛି ଯେ ବଳିଦତ୍ତ ବାବୁ ଇନଡାଇରେକ୍ଟଲି ପ୍ରମୋସନ୍ ପାଇବାର ଯେଉଁ ଲାଳସା ବଡ଼ ବାବୁଙ୍କୁ ଜଣେଇଛି। ହଠାତ୍ ଦିନ 4ଟା ବେଳେ ଅଫିସରେ ଖବର ମିଳିଲା ଯେ ବଳିଦତ୍ତର ପଦୋନ୍ନତି ହେଇଛି। ଅଫିସର ସମସ୍ତ କର୍ମଚାରୀମାନେ ତାକୁ ଘେରିଗଲେ, ସମ୍ବର୍ଦ୍ଧନା ଜଣାଇଲେ। ଶୁଖିଲା ମୁହଁର ବିରସ ତୁଠରେ, ଅର୍ଥାତ୍ ତାର ଯେଉଁ ଅନ୍ୟ ସହକର୍ମୀମାନେ ଥିଲେ ସେମାନେ ମଧ୍ୟ ତ ଆଶା ରଖିଥିଲେ ନା ଯେ ତାଙ୍କର ପ୍ରମୋସନ୍ ହେବା ବୋଲି, କିନ୍ତୁ ଯେତେବେଳେ କେବଳ ବଳିଦତ୍ତର ପଦୋନ୍ନତି ଘଟିଛି, ତ ସେଇ କ୍ଷେତ୍ରରେ ତାର ଅନ୍ୟ ସହକର୍ମୀମାନେ ଶୁଖିଲା ମୁହଁରେ ବିରସ ମାନେ କଣ୍ଠରେ ତାକୁ ଯେଉଁ ଶୁଭେଚ୍ଛା ଜଣେଇଛନ୍ତି। ଠିକ୍ ଅଛି। କିନ୍ତୁ ସେତେବେଳକୁ ବଳିଦତ୍ତର ସତେଜ ସୁନ୍ଦର ଚେହେରା ପ୍ରସ୍ଫୁଟିତ ହେଉଥିଲେ ମଧ୍ୟ ସେ ଏହାକୁ ଦେଖେଇ ନାହିଁ, ସେ ବିହ୍ୱଳ ଭାବରେ ରହିଛି। ଏବଂ ଯେତେବେଳେ ସେ ଘରେ ପହଞ୍ଚିଛି, ଘରେ ଆସି ଦେଖିଛି ଯେ ସରୋଜିନୀ ସେ ଯେଉଁ କଲେଜ ଛାତ୍ରର ବଂଶୀବାଦନର ଶୁଣୁଛି ଏବଂ ସେ ଏହାକୁ ଦେଖି ଚିଡ଼ି ଯାଇଛି, ରାଗି ଯାଇଛି ଏବଂ ସେ କଲେଜ ଛାତ୍ରଟିକୁ ବିଭିନ୍ନ କଥାରେ ଗାଳି ଦେଇ ତାକୁ ଯେଉଁ ପ୍ରହାର କରିବା ପାଇଁ ମଧ୍ୟ ଆଗେଇଛି। ସେତେବେଳେ ସରୋଜିନୀ ତାକୁ ଅଟକେଇଛି ଏବଂ ସେତେବେଳେ ବଳିଦତ୍ତ ତାକୁ ତା ପ୍ରମୋସନ୍ କଥା କହିଛି। ଠିକ୍ ଅଛି। ସେତେବେଳେ ଦୁଇ ଜଣ ଯାକ ଖୁସି ହୋଇଛନ୍ତି ଏବଂ ବଳିଦତ୍ତ କହେ, ସରୋଜିନୀ ଯେତେବେଳେ ପଚାରିଛି ଯେ ୟା ପରେ, ତ ଏହାପରେ ସେ ବଳିଦତ୍ତ ତାର ଉତ୍ତର ଦେଇଛି ଯେ ଏହାପରେ ଆମେ କାଲିଠାରୁ ଗୋଟେ ଭଲ ଚଳିବା, ଭଲରେ ରହିବା, ଭଲ ଘରଟେ ମିଳିବ, ଭଲ କ୍ୱାର୍ଟରଟେ ମିଳିବ ଇତ୍ୟାଦି କଥା ତାକୁ କହିଛନ୍ତି। ଏବଂ ସେଠାରେ ସେ ସରୋଜିନୀକୁ କହିଛି ଯେ ତୁମେ ଆଉ ଏ ପୁରୁଣା କାଳିଆ ଢଙ୍ଗରେ ରୁହ ନାହିଁ, ତୁମେ ଟିକେ ଆଧୁନିକ ନାରୀ ଭଳି ହୁଅ, କ୍ଲବ୍ ଯାଅ, ପାର୍ଟି ଯାଅ, କିଛି ଇଂଲିଶ କୁହ, ଏଇଭଳି ଭାବରେ ତାକୁ ଆଚରଣ କରିବା ପାଇଁ ମଧ୍ୟ ସେ କହିଛି। ଏବଂ ସେ ଶାସ୍ତ୍ର କଥା ମଧ୍ୟ କହିଛି ଯେ ଶାସ୍ତ୍ର କହେ ସ୍ତ୍ରୀ ହେଉଛି ସହଧର୍ମିଣୀ, ଧର୍ମୀମାନେ ବୃତ୍ତି, କିନ୍ତୁ ତମର ବୃତ୍ତି ଆମର ବୃତ୍ତି ହେଉଛି ଭିନ୍ନ। ଏଇ ଆମ୍ଭମାନଙ୍କର କଥା ଦେଖ, କମ୍ପାନୀର ଆଉ ଯେତେ ଅଫିସର ଫରୱାର୍ଡ଼ ସ୍ତ୍ରୀ, କ୍ଲବ୍ ଘରେ ବେଳ ଜାଣି କହିଲେ ଉପରବାଲାଙ୍କୁ ଏତେ ସ୍ୱାମୀର ପ୍ରମୋସନ୍, କିଏ ଗାଇ ଜାଣେ, କିଏ ନାଚି ଜାଣେ, କିଏ ଖେଳି ଜାଣେ, ଏଣେ କଥା ବଳରେ କାମ ଉଠାଇ ନେଉଛି, କିଏ ଜାଣୁଛି। ଅର୍ଥାତ୍ ଏଠି କୁହାହେଇଛି ଯେ ବଳିଦତ୍ତ ତା ସ୍ତ୍ରୀକୁ କହିଛି ଯେ ମୋର ଯେତେ ସହକର୍ମୀ ଅଫିସର ମାନେ ଅଛନ୍ତି ସେମାନଙ୍କ ସ୍ତ୍ରୀ ବହୁତ ଫରୱାର୍ଡ଼, ସେମାନେ କ୍ଲବ୍ ପାର୍ଟି ଯାଇ ତାଙ୍କ ଉପର ଅଫିସରମାନଙ୍କ ସହିତ ମିଶି ସେମାନେ ତାଙ୍କ ସ୍ୱାମୀର ପ୍ରମୋସନକୁ ଆହୁରି ଅଧିକ କରିଦେଉଛନ୍ତି, କିନ୍ତୁ ସରୋଜିନୀ ସେସବୁରେ କିଛି ପସନ୍ଦ କରେ ନାହିଁ ବୋଲି ବା ସରୋଜିନୀ ସେସବୁ କରିପାରେ ନାହିଁ ବୋଲି ବଳିଦତ୍ତ ତାକୁ ଆକ୍ଷେପ କରି କହିଛି। ଠିକ୍ ଅଛି। ଏବଂ ବର୍ଷକରେ ତା ସ୍ୱାମୀର ଚାରି ଚାରିଟା ପ୍ରମୋସନ୍ କରିବା କଥା ମଧ୍ୟ ସେ କହିଛି। ବସାଘରର ପରିବର୍ତ୍ତନ, ଅର୍ଥାତ୍ ଯେଉଁ ପୁରୁଣା ଘରେ ସେମାନେ ପ୍ରଥମେ ରହୁଥିଲେ, ଅଫିସର ହେଲା ପରେ ବଳିଦତ୍ତ ସେ ଘରକୁ ଛାଡ଼ି ଦେଇଛି, ନୂଆ କ୍ୱାର୍ଟରରେ ରହିଛି। ଏବଂ ଯେତେବେଳେ ନୂଆ ଅଫିସକୁ ସେ ଯାଇଛି, ଅଫିସର ହେଇକି ଯାଇଛି ବଳିଦତ୍ତ, ସେତେବେଳେ ବଡ଼ବାବୁ ଅଫିସର ଶ୍ରେଣୀରେ ନାହାନ୍ତି, କିରାଣୀ ଶ୍ରେଣୀର। ଯଦିଓ ବଡ଼ ପାହ୍ୟାର ଆପଣା ଶ୍ରେଣୀର ନୁହନ୍ତି ବୋଲି କମ୍ପାନୀର ଅନେକ ଅଫିସର ତାଙ୍କୁ ତଳ ମୁହଁରେ ଦେଖନ୍ତି, ବଳିଦତ୍ତର ଗୁରୁତ୍ୱକୁ ଦେଖି ହସନ୍ତି। ଅର୍ଥାତ୍ ସେ କିରାଣୀରୁ ଯେହେତୁ ଅଫିସର ହେଇଛି, ତେଣୁ ଅନ୍ୟ ଅଫିସରମାନେ ତାକୁ ଗୋଟେ ଅଫିସର ନଜରରେ ଦେଖନ୍ତିନି, କାରଣ ଯେହେତୁ ସେ କିରାଣୀରୁ ଗୋଟେ ଅଫିସର ହେଇଛି, ତେଣୁ ସେ ଅଫିସର ହେଲେ ମଧ୍ୟ ତାକୁ ଅନ୍ୟ ଅଫିସରମାନେ ତଳ ନଜରରେ ଦେଖିଥାନ୍ତି। ଠିକ୍ ଅଛି। ଏହାପରେ କ'ଣ ହେଇଛି, ବଳିଦତ୍ତର ଯେଉଁ ଅଫିସ୍ ବା କମ୍ପାନୀ ଚେଞ୍ଜ ହେଇଯାଇଛି। ଚେଞ୍ଜ ହେଲା ପରେ ସେ ଅନ୍ୟ ଏକ ଅଫିସକୁ ଯାଇଛି, ତା ଘର ଛାଡ଼ିଛି। ସେଠାରେ ତା'ର ଯିଏ ଉପରସ୍ଥ ଅଫିସର ହେଉଛନ୍ତି ରଣଜିତ ବାବୁ, ବା ତା'ର ସହଧର୍ମୀ ସରି ସହକର୍ମୀ ଅଫିସର ହେଉଛନ୍ତି ରଣଜିତ ବାବୁ। ରଣଜିତ ବାବୁଙ୍କ ସହିତ ମଧ୍ୟ ସରୋଜିନୀର ସାକ୍ଷାତ ହେଇଛି, ତାଙ୍କ ଭିତରେ ଆଳାପ ବିଳାପ ହେଇଛି। ଠିକ୍ ଅଛି। ଏବଂ ରଣଜିତ ବାବୁ ମଧ୍ୟ ଦିନେ ଦିନେ ତାଙ୍କ ଘରକୁ ବୁଲିବା ପାଇଁ ମଧ୍ୟ ଆସିଥାନ୍ତି। ଏବଂ ଧୀରେ ଧୀରେ ସରୋଜିନୀ ମଧ୍ୟ ଚେଞ୍ଜ ହେଇଛି, ଇଂଲିଶ କହିବା ଶିଖିଛି ଏବଂ ପାର୍ଟି ଯିବା ଶିଖିଛି। ବିଭିନ୍ନ ଯେଉଁ ନେତ୍ରୀ, ନାରୀ ନେତ୍ରୀ ଯେଉଁ ରହିଛି ସବୁ, ସେ ନାରୀ ନେତ୍ରୀ ହେବା ପାଇଁ ମଧ୍ୟ ସେ ଚେଷ୍ଟା କରିଛି ଏବଂ ଧୀରେ ଧୀରେ ସେ ନାରୀ ନେତ୍ରୀ ମଧ୍ୟ ହେଇଛି। ଧୀରେ ଧୀରେ କ୍ଲବ୍ ଯାଇଛି, ପାର୍ଟି ଯାଇଛି, ଯେଉଁ ଖରାପ ଖାଦ୍ୟ ବା ଆମର ଯେଉଁ ମଦ୍ୟପାନ ମଧ୍ୟ କରିଛି ସେ ପରବର୍ତ୍ତୀ ସମୟରେ। ଏବଂ ଦିନେ ବଳିଦତ୍ତ ମଧ୍ୟ ଲକ୍ଷ୍ୟ କରିଛି ଯେ ସରୋଜିନୀ ଟୋଟାଲି ବଦଳି ଯାଇଛି। ଯିଏ କେବଳ ପତି ପରମେଶ୍ୱର ଏବଂ ତା'ର ଘର ହିଁ ସବୁକିଛି ଥିଲା, ବର୍ତ୍ତମାନ ସେହା ନୁହେଁ। ବର୍ତ୍ତମାନ ସେ ଟୋଟାଲି ଚେଞ୍ଜ ହେଇଯାଇ ଗୋଟେ ଆଧୁନିକ ନାରୀ ଭାବରେ ପରିଣତ ହୋଇଯାଇଛି। ଠିକ୍ ଅଛି। ସମୟର ପରିବର୍ତ୍ତନ ହେଇଛି। ହଠାତ୍ କମ୍ପାନୀର ଅଫିସରେ ବିଜୁଳି ବେଗରେ ଗୋଟିଏ ବାର୍ତ୍ତା ଖେଳିଗଲା ଯେ ତାଙ୍କର ଯିଏ ବଡ଼ ସାହେବ ଥିଲେ, ବଳିଦତ୍ତ ଯେଉଁ କମ୍ପାନୀରେ, ଯେଉଁ ନୂଆ କମ୍ପାନୀରେ ଚାକିରି କରିଥିଲେ, ତାର ଯିଏ ଅଫିସର ଥିଲେ, ବଡ଼ ଅଫିସର, ସେ ବଡ଼ ଅଫିସରଙ୍କ ଯେଉଁ ବଦଳି ହେଇଯାଇଛି। କାରଣ ସେ ବଡ଼ ଅଫିସର ବହୁତ ହି ଜଣେ ଚିଡ଼ଚିଡ଼ାପଣର ବା ଗୋଟେ ଇଏ ବ୍ୟକ୍ତିତ୍ୱର, କଠୋର ବ୍ୟକ୍ତିତ୍ୱର ଅଫିସର ଥିଲେ। ଠିକ୍ ଅଛି। ତେଣୁ ତାଙ୍କ ବଦଳି ଖବର ଶୁଣି ଅଫିସର ବା କମ୍ପାନୀର ସମସ୍ତ ଅଫିସର, ଅନ୍ୟ ଅଫିସରମାନେ ଖୁସି ହୋଇଛନ୍ତି ଏବଂ ଚିନ୍ତା କରିଛନ୍ତି ଯେ ଯେଉଁ ନୂଆ ସାହେବ ଆସିବେ ସେ କିପରି ହେଇଥିବେ, ଠିକ୍ ଅଛି, କେମିତି ତାଙ୍କର ଆଭାବ ସ୍ୱଭାବ ହେଇଥିବ। ଏଭଳି ଭାବରେ ବିଭିନ୍ନ ପ୍ରକାର ଯେଉଁ ଚିନ୍ତା ଚେତନା ସମସ୍ତଙ୍କ ମନରେ ଖେଳିଯାଇଛି। ଏବଂ ସେଇଦିନ ମଧ୍ୟ ଆସିଯାଇଛି ଯେଉଁ ପୁରୁଣା ବଡ଼ ସାହେବଙ୍କର ବିଦାୟ ହେଇଛି ଏବଂ ନୂଆ ଯେଉଁ ସାହେବ ଆସିଛନ୍ତି ମିଷ୍ଟର ଶର୍ମା, ତାଙ୍କର ସ୍ୱାଗତମ କରାହେଇଛି। ମିଷ୍ଟର ଶର୍ମାଙ୍କ ଯେଉଁ ରୂପରେଖ ମଧ୍ୟ କଥା କୁହାହେଇଛି, ସେ ବହୁତ ତରୁଣ ବୟସର, ବହୁତ ତରୁଣ ବୟସରେ ସେ ଅଫିସର ହେଇପାରିଛନ୍ତି। ବହୁତ ଉଚ୍ଚ ଉଚ୍ଚ କାମ କରି ସେ ଆଜି ଏଇ ଯେଉଁ ପୋଜିସନରେ ବା ସେଇ ଅଫିସର ବଡ଼ ସାହେବ ହିସାବରେ ସେ ପୋଷ୍ଟିଂ ପାଇଛନ୍ତି। ଏବଂ ସେଇ welcome ଇଏରେ ବଳିଦତ୍ତ ମଧ୍ୟ ମିଷ୍ଟର ଶର୍ମାଙ୍କୁ ଚିହ୍ନାଇ ଦେଇଛି ସରୋଜିନୀକୁ ଯେ "She is my wife, Sarojini." ଏବଂ ସରୋଜିନୀ ଏବଂ ମିଷ୍ଟର ଶର୍ମାଙ୍କ ଭିତରେ ଗୋଟେ ମଧୁର ବନ୍ଧୁତ୍ୱ ମଧ୍ୟ ଗଢ଼ି ଉଠିଛି, ଠିକ୍ ଅଛି। ଏବଂ ଦିନକର ଘଟଣା ମଧ୍ୟ, ବଳିଦତ୍ତର ଯେଉଁ କ୍ୱାର୍ଟରକୁ ମିଷ୍ଟର ଶର୍ମା ମଧ୍ୟ ବୁଲିବା ପାଇଁ ଆସିଛନ୍ତି ଏବଂ ସେଠାରେ ତାଙ୍କର ବହୁତ ହି ଆଳାପ ବିଳାପ ଖୁବ୍ ଜୋରରେ ଜମିଛି। ପରବର୍ତ୍ତୀ ସମୟରେ କ'ଣ ହେଇଛି? ବଳିଦତ୍ତ ଗୋଟେ ମଟର କାର୍ କିଣିବ ବୋଲି ମଧ୍ୟ ସରୋଜକୁ କହିଛି ଯେ ଭଗବାନ ଅଛନ୍ତି, ଆଉ ପାହାଚେ ଗଲେ କପାଳରେ ଥିଲେ ଆମେ ବି କମ୍ପାନୀର କେଉଁ ପେଣ୍ଟର ବଡ଼ ସାହେବ ହେବା। ଅର୍ଥାତ୍ ସେ କହିଛନ୍ତି ଯେ ଆଉ ଗୋଟିଏ ପ୍ରମୋସନ୍ ହେଲେ ସେ ଟୋଟାଲି କମ୍ପାନୀର ସର୍ବୋଚ୍ଚ ଅଧିକାରୀ ହେଇପାରିବ ବୋଲି ସରୋଜିନୀକୁ କହିଛି। ଏବଂ ତାପରେ ସେ ଆମର ବଳିଦତ୍ତ ଯେଉଁ ଗୋଟେ ମଟର କାର୍ କିଣିବ ବୋଲି କହିଛି। ଦିନକର ଘଟଣା, ସରୋଜିନୀ ଗୋଟେ ନେତ୍ରୀ ହେଇଛି, ଠିକ୍ ଅଛି। ସେଇ ନେତ୍ରୀ ହେବାର ଗୋଟେ ସଭା ରଖାହେଇଛି। ସେ ସଭାର ରଖାଯାଇଥିବା ସମୟରେ ହଠାତ୍ ଗୋଟେ ଖବର ଆସିଲା ଯେ ମିଷ୍ଟର ଶର୍ମା ଆଉ ନାହାନ୍ତି। ଶିକାର କରିବାକୁ ଯେଉଁ ବଣକୁ ଯାଇଥିଲେ, ସେଥିରେ ରଣଜିତ ବାବୁ ଆଉ ସେ ଯାଇଥିଲେ ବଣକୁ ଏବଂ ସେ ବଣରେ ତାଙ୍କୁ ଗୁଳି ଫୁଟି ସେ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କୁ ହସ୍ପିଟାଲ ନେଇ ଆସା ହେଇଛି। ଏବଂ ସେ ହସ୍ପିଟାଲରେ ଗୋଟେ ବଡ଼ କାଗଜ ମଧ୍ୟ ଧରାଇ ଦେଇଛନ୍ତି ବଳିଦତ୍ତକୁ। ସେଥିରେ ଉଲ୍ଲେଖ ଥିଲା ଯେ ତାଙ୍କର ପ୍ରମୋସନ୍ କରାହେଇଛି, ମାନେ ବଳିଦତ୍ତର ପ୍ରମୋସନ୍ କରାହେଇଛି, ଠିକ୍ ଅଛି। ଏବଂ ପ୍ରମୋସନ୍ଟା କାହା ପାଇଁ ହେଇଛି, ଏଥିରୁ ଆମେ ଭଲ ଭାବେ ଜାଣିପାରିଥାଉ ଯେ ସରୋଜିନୀକୁ ନେଇ ବା ସରୋଜିନୀ ଏବଂ ଯେଉଁ ମିଷ୍ଟର ଶର୍ମାଙ୍କ ଭିତରେ ଥିବା ଯେଉଁ ଉତ୍ତମ ବନ୍ଧୁତ୍ୱ ଫଳରେ ଆଜି ବଳିଦତ୍ତ କମ୍ପାନୀର ସର୍ବୋଚ୍ଚ ବା ସବୁଠୁ ବଡ଼ ଅଫିସର ହେଇପାରିଛି। ଏବଂ ସେତିକି ବେଳେ ଅନ୍ୟ ଏକ ଖବର ଆସିଛି ଯେ ସରୋଜିନୀ ଗର୍ଭବତୀ ହୋଇଛି। ଏବଂ ଏକଥା ଶୁଣି ଦୁଇଟା ଯାକ ଖୁସି ଖବର ବଳିଦତ୍ତ ଶୁଣି ଏକାବେଳେ ଆତ୍ମହରା ହୋଇପଡ଼ିଛି। ତା'ର ଆନନ୍ଦର ଆଉ ସୀମା ରହିନାହିଁ, ଠିକ୍ ଅଛି। ଏବଂ ବଳିଦତ୍ତ ବଡ଼ ଅଫିସର ହେଲା ପରେ ସେ ଯେଉଁ କମ୍ପାନୀର କିରାଣୀ ଚାକିରି କରୁଥିଲା, ସେହି କମ୍ପାନୀର ସେ ସର୍ବୋଚ୍ଚ ଅଧିକାରୀ ହୋଇ ସେଟାକୁ ପ୍ରତ୍ୟାବର୍ତ୍ତନ କରିଛି, ଠିକ୍ ଅଛି। ଏବଂ ସେ ମଟର କାର୍, ଯେଉଁ ମଟର କାର୍ କି ମିଷ୍ଟର ଶର୍ମା ବ୍ୟବହାର କରୁଥିଲେ, ସେଇ ମଟର କାର୍କୁ କିଛି ଅଳ୍ପ ଅର୍ଥରେ ବଳିଦତ୍ତ କିଣି ନେଇ ସେଇ ମଟର କାର୍ରେ ସେ ପୁଣି ସେଇ ଯାଉ ତାଙ୍କର ପୁରୁଣା କମ୍ପାନୀକୁ ଫେରିଛନ୍ତି, ଠିକ୍ ଅଛି। ଫେରିଲା ପରେ ସେ ଯେଉଁ କୁଡ଼ିଆ ଘରେ ରହୁଥିଲେ ଯେତେବେଳେ ସେମାନେ କିରାଣୀ ଚାକିରି କରୁଥିଲେ, ସେ କୁଡ଼ିଆ ଘରକୁ ଛାଡ଼ି ସେ ଏକ ନୂଆ ବଡ଼ କ୍ୱାର୍ଟର ବା ଗୋଟେ ବଡ଼ ଘରରେ ସେମାନେ ବସତି ସ୍ଥାପନ କରିଛନ୍ତି। ଏବଂ ଯେଉଁ ବଳିଦତ୍ତ ଯେତେବେଳେ କମ୍ପାନୀକୁ ପଳାଇ ଯାଇଛି ଏବଂ ସେ ଚାହିଁଛି ଯେ ଆଜି ଶୀଘ୍ର ପଳେଇଯିବ, ସରୋଜିନୀକୁ ଟିକେ ବୁଲେଇ ଆଣିବ, ଟିକେ ଖୁସି କଥା କହିବ, କାରଣ ଯେହେତୁ ସେ ଗର୍ଭବତୀ ଅଛି। କିନ୍ତୁ ସେତେବେଳେ ଅଫିସରୁ ଶୀଘ୍ର ଫେରି ଦେଖିଛି ସରୋଜିନୀ ଘରେ ନାହିଁ। ଏବଂ ଯେତେବେଳେ ସେ ତା'ର ଚପରାସୀମାନଙ୍କୁ ପଚାରିଛି ଯେ ସରୋଜିନୀ କୁଆଡ଼େ ଗଲା, ସେତେବେଳେ ସେ ଶୁଣିଛି ଯେ ରଣଜିତ ବାବୁ, ଯେ ତାଙ୍କର ସହକର୍ମୀ ଅଫିସର ଥିଲେ ପୂର୍ବ ଅଫିସରେ, ସିଏ ଆସିଥିଲେ ଏବଂ ତାଙ୍କ ସହିତ ବା ତାଙ୍କ ମଟର କାରରେ ବସି ସରୋଜିନୀ ବୁଲିବା ପାଇଁ ଯାଇଛି। ଏହା ଶୁଣି ସେ ରାଗରେ ତମ ତମ ହୋଇ ବସିଛନ୍ତି ଏବଂ ବିଭିନ୍ନ କଥା ଭାବିଛନ୍ତି। ଏଇଠାରେ ହିଁ ଯେଉଁ ଉପନ୍ୟାସର ସମାପ୍ତି ହୋଇଛି। ତ ଦାନାପାଣି ଯେଉଁ ଯୁଦ୍ଧରେ ବଳିଦତ୍ତ ସିନା ସବୁ ପ୍ରକାର ପଦୋନ୍ନତି ପାଇଗଲା, କିନ୍ତୁ ତା'ର ପରିବାରର ଯେଉଁ ପଦୋନ୍ନତି ହେଲେ ସୁଦ୍ଧା ସେ ତା'ର ପରିବାରକୁ ହରାଇଛି ବୋଲି ସେ ଅନୁଭବ କରିଛି। ଏବଂ ଏହା ହିଁ ଯେଉଁ ବିଷୟବସ୍ତୁକୁ ନେଇ ଏହି ଦାନାପାଣି ଉପନ୍ୟାସଟି ଗୋପୀନାଥ ମହାନ୍ତି ଲେଖିଛନ୍ତି। ଆଶା କରୁଛି ନିଶ୍ଚିତ ଭାବରେ ଯେଉଁ ବିଷୟବସ୍ତୁଟି ଆପଣ ଜାଣିପାରିଥିବେ।
ଏବଂ ଯେଉଁ କନସେପ୍ଟଟି ଜାଣିବା ନିହାତି ମଧ୍ୟ ଦରକାର, କାରଣ ଯେଉଁ ଭଳିଆ କ୍ୱେଶ୍ଚନ୍ ପଡ଼ିଲେ ବି ଆପଣ ତାକୁ ଆଟେଣ୍ଡ କରିପାରିବେ ଯଦି ଆପଣ କନସେପ୍ଟଟି ଜାଣିଥିବେ। ଠିକ୍ ଅଛି, ଏବଂ ମୁଁ ନିହାତି ଭାବରେ ସଜେଷ୍ଟ କରିବି ଆପଣ ଦାନାପାଣି ଯେଉଁ ଉପନ୍ୟାସଟି ରହିଛି ନିଶ୍ଚିତ ଭାବରେ ଥରେ ପଢ଼ନ୍ତୁ। ତ ଆଜି ପାଇଁ ଥିଲା ଏତିକି। ଆଶା କରୁଛି ଭିଡ଼ିଓ ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ଆଜି ପାଇଁ ଥିଲା ଏତିକି। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।